ଲକଡାଉନ ନିୟମ ମାନୁନାହାନ୍ତି ବ୍ୟବସାୟୀ। ଏଥିପାଇଁ ଭୁବନେଶ୍ୱର ବାପୁଜୀ ନଗରକୁ ସିଲ୍ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଦିନକ ପାଇଁ ବାପୁଜୀନଗର ମାର୍କେଟକୁ ସିଲ୍ କରାଯାଇଛି। ଜରୁରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ କରିଦିଆଯାଇଛି। ଏସ୍ଓପି ନ ମାନିଲେ ମାର୍କେଟକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି କହିଛନ୍ତି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ।
କରୋନା ରୋଗୀ ହଜାର ହଜାର ସେଣୁ ଆଣୁଛନ୍ତି, ରୋଗ ହେବନି? କିନ୍ତୁ ଦୋକାନ କହିଲେ 7ଟାରୁ ଖୋଲା ହେବ, ରାତି 7 ତାପରେ ବନ୍ଦ। ଆଜ୍ଞା, ଆମେ ଆସିଲା ବେଳକୁ 2ଟା ହେଇନି, ଆସିଲା ବେଳକୁ ଦୋକାନ ବନ୍ଦ। କହୁଛନ୍ତି କ'ଣ ନା ପୋଲିସ ବନ୍ଦ କଲାଣି ଆଉ ଦୋକାନ ବନ୍ଦ। ଆମେ ଏଇନେ ଫେରିକି ଯିବୁ, କ'ଣ କରିବୁ?
ସି ଖୋଲା ପହଲେ କିଛି ନାହିଁ। ମୁଁ କହୁଛି ଏଇଟା ଦୋକାନବାଲାଙ୍କ ତ ଭୁଲ ନାହିଁ। ଦୋକାନବାଲା ନିଜେ ମେଣ୍ଟେନ୍ କରୁଛନ୍ତି, ନିଜେ ସର୍କଲରେ ରହୁଛନ୍ତି। କିନ୍ତୁ ଏଇଟା ପବ୍ଲିକ ବୁଝୁନି, ଲୋକ ବୁଝୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ମାନେଟା କ'ଣ? ଡିଷ୍ଟାନ୍ସ ରଖାହେଇଛି, ତମେ ଟିକେ ଡିଷ୍ଟାନ୍ସ ରହିବ, ତାକି ଏଇ ଭାଇରସଟା ଆମେ ହିଁ ନିଜେ କ୍ୟୁର କରିପାରିବା, ଆଉ କିଏ ତ କ୍ୟୁର କରିପାରିବେନି ନା।
ଅଧିକ ଆଲୋଚନା ପାଇଁ ସହ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିୟମ ନ ମାନିବାରୁ ବାପୁଜୀନଗରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ବର୍ତ୍ତମାନ ବନ୍ଦ ହେବା ପରର ଚିତ୍ର କଣ ଦେଖୁଛନ୍ତି?
ଆଜି ସକାଳୁ ସକାଳୁ ବାପୁଜୀନଗରରେ ପ୍ରବଳ ଭିଡ଼ ହୋଇଥିଲା। ଠିକ୍ 3 ଦିନ ତଳେ ଭୁବନେଶ୍ୱର ଡିସିପି ଆସିଥିଲେ, ଟ୍ରାଫିକ୍ ଡିସିପି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଆସିଥିଲେ ଡିସିପ୍ଲିନ୍ ସିକ୍ୟୁରିଟି ଏବଂ ଏଡିସିପି ଆସିଥିଲେ, 2 ଜଣ ଏସିପି ଥିଲେ ଏବଂ ଯେଉଁମାନେ ଅଛନ୍ତି ଏନଫୋର୍ସମେଣ୍ଟ ଟିମ୍ରେ, ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ ଆସିଥିଲେ। ସେମାନେ ଲୋକମାନଙ୍କୁ ଏଠି ଆୱାର କରାଇଥିଲେ, ମ୍ୟାକ୍ ଯୋଗେ ପ୍ରଚାର କରିଥିଲେ। ଏଭଳି ଭାବରେ ପ୍ରଚାର କରିଥିଲେ, ପ୍ରତ୍ୟେକ ବ୍ୟବସାୟୀ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କିନ୍ତୁ ହଠାତ୍ ଆଜି ପୁରା ଚିତ୍ର ବଦଳି ଯାଇଥିଲା। ସକାଳୁ ସକାଳୁ ପ୍ରବଳ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ନାହିଁ ନଥିବା ଜାମ୍ ମଧ୍ୟ ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଯାହାକୁ ଦେଖିକରି ପୋଲିସ ମଧ୍ୟ ଏଠି ଉପସ୍ଥିତ ଥିଲା। ତା ସାଙ୍ଗରେ ବିଏମ୍ସି ବିଡ଼ିଓର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ତେଣୁ ତାଙ୍କର ଯେଉଁ ଗୋଟିଏ କମିଟି ଗଠନ କରାଯାଇଛି, ସେ କମିଟିର ସଦସ୍ୟମାନେ ଆସିଥିଲେ। ତେଣୁ ତାକୁ ଦେଖିବା ପରେ ସେମାନେ ବାଧ୍ୟ ହୋଇଥିଲେ ସିଲ୍ କରିବା ପାଇଁ। ନିଜେ ବିଏମ୍ସିର ଆଡ଼ିସନାଲ କମିଶନର ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ଯଦି ଲୋକମାନେ ଆଜି ଦିନଟିକୁ ସିଲ୍ କରାଯାଇଛି, ଯଦି ଲୋକମାନେ ଏହାକୁ ନ ମାନନ୍ତି ବା ବ୍ୟବସାୟୀମାନେ ନ ମାନନ୍ତି, ତେବେ ନିଶ୍ଚିତ ଭାବରେ ଏହା ମଧ୍ୟ ଆଗାମୀ ଦିନରେ ଏହା ବଳବତ୍ତର ରହିବ। ଇଏ ହେଉଛି ତାଙ୍କର କହିବା କଥା ହେଉଛି। କିନ୍ତୁ ଆମେ ଦେଖାଇବୁ ବାପୁଜୀ ନଗରର ଭିଜୁଆଲ ଦେଖାଇବୁ, କିନ୍ତୁ ପୂର୍ବ ଅପେକ୍ଷା ବା ଯେତେବେଳେ ସିଲ୍ କରାଯାଇଛି, ବିଭିନ୍ନ ଦୋକାନ ବଜାର ସିଲ୍ କରାଯାଇଛି, କେବଳ ଯଦି ମେଡ଼ିସିନ ଦୋକାନ କଥା କହିବା ବା ଏସେନ୍ସିଆଲ କମ୍ୟୁନିଟି କଥା କହିବା, ସେ ଦୋକାନ କେବଳ ଖୋଲା ରହିଛି, ବାକି ପ୍ରାୟ ସବୁ ଦୋକାନ ବନ୍ଦ ରହିଛି। କାରଣ ନିଜେ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ଟିମ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଆସିକି ଏଠି ଚଢ଼ଉ କରିଥିଲେ, ଏକ ପ୍ରକାର ତାଗିଦ ମଧ୍ୟ କରିଥିଲେ ଏବଂ କିଛି କିଛି ବ୍ୟବସାୟୀଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରିଥିଲେ। ଯେଉଁମାନେ ଏହାକୁ ନ ମାନିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବାପୁଜୀ ନଗର ଗୋଟେ ଜନଗହଳି ସ୍ଥାନ, ତେଣୁ ଲୋକମାନେ ଏଠି ଆୱାର ହେଉନାହାନ୍ତି, ବ୍ୟବସାୟୀମାନେ ମାନୁନାହାନ୍ତି, କ'ଣ ଆଜ୍ଞା କହିବେ, କ'ଣ ମତ ରଖିବେ ଆପଣ? କାରଣ ସୋସିଆଲ ଡିଷ୍ଟାନ୍ସ କିଏ ରକ୍ଷା କରୁନାହାନ୍ତି।
ଗହଳି ଜାଗାଟା, ପାଖ ପାଖ ଲାଗିକି ସବୁ ଦୋକାନ ଅଛି, ଆଉ କାହାକୁ କଷ୍ଟମର ଆସିଲେ କାହାକୁ ତ ମନା କରିହେବନି କି ଆଜ୍ଞା ଏଇଠି ଠିଆ ହୁଅନ୍ତୁ। ସେଇଟା ନିଜର କନସିୟସନେସ୍ ଦରକାର, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍। ଦୋକାନୀ କେତେ ଜଣଙ୍କୁ ଦେଖିକି ସେ କହିବେ?
କୋଉଠି ଲାକୁନା ରହୁଛି, ପ୍ରୋବ୍ଲେମ୍ କୋଉଠି ରହୁଛି? କାରଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜେ ସୁରକ୍ଷିତ ରହିବା, ତାମାନେ ତ କରୋନା ବ୍ୟାପିବ ନା।
ଲୋକଙ୍କ ମାଇଣ୍ଡ ଅଛି, ସେମାନେ ନିଜେ ସଚେତନ ହଉନାହାନ୍ତି କି ଆମକୁ ଏଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଲୋକଙ୍କ ମାଇଣ୍ଡରେ ରହିବା ଦରକାର ନା। ଦୋକାନୀ କେତେ ଜଣଙ୍କୁ କହିପାରିବ? ଜଣଙ୍କୁ କହିବ, ଦି ଜଣଙ୍କୁ କହିବ, ସେ ତ କଷ୍ଟମର ଦେଖିବାରେ ବ୍ୟସ୍ତ ରହିଯିବ। ସେ କୋଉଠି କାହାକୁ ଦେଖେଇକି ସେ କାମ କରୁଥିବେ?
ବିଏମସି ନିଷ୍ପତ୍ତି ନେଲା, ଦୋକାନ ବନ୍ଦ ବର୍ତ୍ତମାନ କଲା, ସିଲ୍ କଲା, କାରଣ ଆଗକୁ ପୁଣି
ବିଏମସି କଲା, ଆଟଲିଷ୍ଟ ବିଏମସି ଆଟଲିଷ୍ଟ କିଛି ଗାର୍ଡ ୟା କିଛି ଲୋକଙ୍କୁ ରଖିଦେବା କଥା, ମାନେ କି ସେ ଲୋକଙ୍କୁ ଟିକେ ସଚେତନ କରେଇଥାନ୍ତେ କି ହଁ ଭାଇ ଆଜ୍ଞା ଆପଣ ଦୋକାନ ଏମିତି ହେଲା। ବିଏମସି
ଆପଣ କେତେ ଆୱାର ଅଛନ୍ତି? କାରଣ ଯେତେବେଳେ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, କେହି ମାନୁନାହାନ୍ତି, କଟକଣା ବାଟବଣା କରାଯାଉଛି, ସହରାଞ୍ଚଳ ପୋଲିସ ଆଇନକୁ କଡ଼ାକଡ଼ି କରୁଛି ବର୍ତ୍ତମାନ ପୋଲିସ, ବିଏମସି ମଧ୍ୟ ଏହାକୁ ଠିକଣା ଢଙ୍ଗରେ ବର୍ତ୍ତମାନ ଫାଇନ୍ ମଧ୍ୟ କରୁଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯାହା ବିଏମସି କରୁଛି ତା ପାଇଁ ଆମେ ଡେଫିନେଟଲି ମାନୁଛୁ କି ନା ଏକଦମ ପରଫେକ୍ଟ ଜିନିଷ କରୁଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ପର୍ସନାଲି ବାପୁଜୀନଗର ମୋର ଦୋକାନ ଅଛି, ଫ୍ୟାନ୍ ଦୋକାନ ଅଛି। ଏଇ ଟାଇମ୍ରେ ଆପଣଙ୍କର ଲକଡାଉନ୍ ପରେ ଆମେ 10ଟା ଫ୍ୟାନ୍ ବିକ୍ରି କରୁଥିଲୁ, 15ଟା ଫ୍ୟାନ୍ ବିକ୍ରି କରୁଥିଲୁ। ଆଜି ଦେଖିଲା ଟାଇମ୍ରେ ମୋ ପାଖରେ ଏଇନେ ମିନିମମ୍ 20 ଲକ୍ଷ 25 ଲକ୍ଷର ଷ୍ଟକ୍ ଅଛି। ତ ତାକୁ ନେଇକିନା ମୁଁ ଏଇନେ କ'ଣ କରିବି? ମୋତେ ତ ପେମେଣ୍ଟ ଦେବାର ଅଛି, ପେମେଣ୍ଟ ତ ମୁଁ ଦେବି, ଆଜି ନାହିଁ ତ କାଲି ଦେବି। କିନ୍ତୁ ସେ ଫ୍ୟାନ୍ର ଯେଉଁଟା ଷ୍ଟକ୍ ରହିଛି ସେଗୁଡ଼ାକ ମୁଁ କାହାକୁ ବିକିବି? ଆଉ ଲୋକମାନେ ଇଏ
ମାନୁନି କିଏ ବର୍ତ୍ତମାନ? ଯେଉଁ ଏଇ ଯେଉଁ କଥା ଏଇ ସେ ବାବୁ ଜଣକ କହିଲେ ଯେ ବ୍ୟବସାୟୀ ମାନୁନା, ଏ ଲୋକ ମାନୁନାହାନ୍ତି, ବ୍ୟବସାୟିକ ମାନୁଛନ୍ତି, ବ୍ୟବସାୟୀ ଫାଇନ୍ ଦେଉଛନ୍ତି ବର୍ତ୍ତମାନ।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି କି ଦୋକାନୀମାନେ ମାନୁନାହାନ୍ତି, ତ ଦୋକାନୀମାନେ ଆଜ୍ଞା ଡେଫିନେଟଲି ମାନୁଛନ୍ତି, କିନ୍ତୁ କୌଣସି ଗୋଟେ ଜାଗାରେ ଆମର ଭୁଲ ହେଉଛି, ସେଇ ଜାଗାଟା କେଉଁଟା ଆପଣ ସେଇଗୁଡ଼ାକ ଦେଖନ୍ତୁ। ମୋବାଇଲ ଦୋକାନ ଅଛନ୍ତି ଯେଉଁମାନେ ଭିଡ଼ ଗହଳି ପୁରା କରୁଛନ୍ତି, ବହୁତ ଗୁଡ଼ାକ ଛୋଟ ମୋଟ ଦୋକାନ ଅଛି ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍।
ଲକଡାଉନ ନିୟମ ମାନୁନାହାନ୍ତି ବ୍ୟବସାୟୀ। ସୋସିଆଲ ଡିଷ୍ଟାନ୍ସ କଥା ଯଦି ଆଲୋଚନା କରିବା, ତେବେ ସୋସିଆଲ ଡିଷ୍ଟାନ୍ସ ବି ସେମାନେ ରଖୁନାହାନ୍ତି। ଏସଓପି ନ ମାନିଲେ ମାର୍କେଟକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ ବୋଲି ମଧ୍ୟ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା।